କେଶବାନନ୍ଦ ଦ୍ୱିତୀକୃଷ୍ଣ।
ହଁ, ଆମ ସହିତ ଅଛନ୍ତି କେଶବାନନ୍ଦ ଦ୍ୟୁତିକୃଷ୍ଣ। କେତେ ସୁନ୍ଦର କଥା କହୁଥିଲେ, ପଖାଳ ଦିବସର ଯେଉଁ ମାହାତ୍ମ୍ୟ ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛି ତାଙ୍କ ମୁହଁରୁ। ଆସନ୍ତୁ ଆଉ କଥା ପଚାରି ବୁଝିବା ଯେ ନୀତିଦିନିଆ ତ ଓଡ଼ିଆର ପରମ୍ପରା ହେଉଛି ନୀତିଦିନିଆ ପଖାଳ, କିନ୍ତୁ କାହିଁକି ଆଜି ପଖାଳ ଦିବସର ସ୍ପେଶାଲ ଡେ ପାଳନ କରାହେଉଛି, କ'ଣ କହିବେ?
ଦେଖନ୍ତୁ, ଆମ ଓଡ଼ିଶା ସଂସ୍କୃତିର ମୁଖ୍ୟ ଖାଦ୍ୟ ହେଉଛି ପଖାଳ। କିନ୍ତୁ ଆମେ ସମସ୍ତେ ଓଡ଼ିଶା ସଂସ୍କୃତିକୁ ଭୁଲି ଯାଉଛେ, ବିଶେଷ କରି ବେଶୀ ପଶ୍ଚାତ ସଂସ୍କୃତିକୁ ଦୃଷ୍ଟି ଦେଉଛେ। ସବୁଦିନ ଆମର ପଖାଳ କ'ଣ ଖାଇବା? ସବୁଦିନ ଆମର ଆଇଁଷ ଖାଇବାଟା ନିଶ୍ଚୟ, ଆମିଷ ଭୋଜନ କରିବାଟା ହେଉଛି ନିଶ୍ଚୟ। କିନ୍ତୁ ଭାଗବତରେ ଗୋଟେ କଥା କୁହାଗଲା, ମାଛ ମାଂସ ସୁରାପାନ ଏ ସର୍ବ ଅସୁର ଭୋଜନ। ଏସବୁ ହେଉଛି ଅସୁର ଭୋଜନ, ଏସବୁ ହେଉଛି ଆସୁରିକ ପ୍ରବୃତ୍ତିର ଭୋଜନ, ଯେଉଁ ଭୋଜନ କରିବା ଦ୍ୱାରା ଆମେ ନିମ୍ନଗାମୀ ହେଉଥାଉ। ତା ନାଇଁ, ଓଡ଼ିଶା ସଂସ୍କୃତିର ଇଏ ଖାଦ୍ୟ ନୁହେଁ, ଆମିଷ ଖାଦ୍ୟ ନୁହେଁ। ମୁଖ୍ୟ ଖାଦ୍ୟ କ'ଣ? ପଖାଳ। ତ ପଖାଳ ଖାଇବା ଦ୍ୱାରା ଆମର ଅନ୍ୟାନ୍ୟ ଶକ୍ତି ମଧ୍ୟ ବଢ଼ିଥାଏ। ଦ୍ୱିତୀୟ କଥା, ମହାପ୍ରଭୁଙ୍କ ପାଖରେ ମଧ୍ୟ ପଖାଳ ଲାଗିବାର ସବୁଦିନ ବ୍ୟବସ୍ଥା ରହିଅଛନ୍ତି। ରାତିରେ ଶୋଇଲା ବେଳକୁ ମହାପ୍ରଭୁଙ୍କ ପାଖରେ ଲାଗେ ପଖାଳ, ଯାହା ନାଁ ହେଉଛି ଘିଅ ପଖାଳ। ଘିଅ ପଖାଳ ପାଖରେ ଟିକେ କଦଳୀ ଥିବ, ତାପରେ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ବଡ଼ ସିଙ୍ଗାର ବେଶ ସରିଲା ପରେ ମହାପ୍ରଭୁ ତ କେତେ ବେଶ ନିଅନ୍ତି, ତାଙ୍କ ଭିତରୁ ଶେଷ ବେଶ ହେଉଛି ମହାପ୍ରଭୁଙ୍କ ବଡ଼ ସିଙ୍ଗାର ବେଶ ପ୍ରତିଦିନ ନିଅନ୍ତି, ଯାହାକି ଆମ ଉତ୍କଳୀୟ ସନ୍ଥମାନେ କହନ୍ତି, ସ୍ୱଭାବ ବଡ଼ ସିଙ୍ଗାର ବେଶ ହେ ରାଧା ଏସ। ଇଏ ହେଉଛି ମହାପ୍ରଭୁଙ୍କ ଗୋଟେ ବେଶ, ଅତି ଘୋଡ଼େଇ ଘାଡ଼େଇକି ଶୁଅନ୍ତି। ଏହି ସମୟରେ ଟିକେ ଟେନସନ୍ ତ ସିଏ, କେତେ ତାଙ୍କ ଦୁଃଖ ଆସିକି ପୁଣି ତାଙ୍କ ପାଖରେ ବହୁତ ଟେନସନ୍ ସିଏ। ତ ରାତିରେ ଟିକେ ଆରାମରେ ଶୋଇବା ପାଇଁ ମହାପ୍ରଭୁଙ୍କର ପଖାଳ ଦିବସ ବା ପଖାଳ ସବୁଦିନ ଖାଆନ୍ତି। ତ ଓଡ଼ିଆ ସଂସ୍କୃତିକୁ ତ ଆମେ ଭୁଲି ଯାଉଛେ। ତ ଆଜିର ଏ ହେଉଛି ଦିନ, ଆମେ ତ କେବେ ପଖାଳ ଖାଇପାରୁନେ, କାହାର ତ ମନେ ପଡ଼ୁନି। ପଖାଳ ଖାଉଛନ୍ତି ଲୋକମାନେ, କିନ୍ତୁ ପ୍ରାୟତଃ ଲୋକମାନେ ପଖାଳ ଖାଉନାହାନ୍ତି ନା। ଏମିତି 10%କୁ 20% ଲୋକମାନେ ପଖାଳ ଖାଉଛନ୍ତି। ଆଉ କ'ଣ, ଆଉ ସବୁ ବଳକା କୁଆଡ଼େ ହେଲେ? ଆଉ କେଉଁ ଖାଉନାହାନ୍ତି। ତ ସେଇଥିପାଇଁ ଆଜିର ଏ ଦିନଟି ବିଶ୍ୱ ପଖାଳ ଦିବସ। ଆଜି ସମସ୍ତେ ପଖାଳ ଭକ୍ଷଣ କରିବା ବା ପଖାଳ ପାଇବେ, ଯଦ୍ୱାରା କି ଆମର ମଧ୍ୟ ଶକ୍ତି ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମର ମଧ୍ୟ କଲ୍ୟାଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ କୁନି ପଣ୍ଡିତ ଯିଏ କେଶବାନନ୍ଦ ମହାରାଜ, ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଭୁବନେଶ୍ୱରରେ ରହିଛନ୍ତି, କିନ୍ତୁ ଜଗନ୍ନାଥ ସଂସ୍କୃତି ବିଷୟରେ ଅଗାଧ ଜ୍ଞାନ। ଏ କେଶବାନନ୍ଦ ମହାରାଜ ଆଜି ଯେଉଁ ପଖାଳ ଦିବସର ମାହାତ୍ମ୍ୟ କହୁଥିଲେ, ନିଶ୍ଚିନ୍ତ ଭାବେ ସୁନ୍ଦର ଭାବେ ତାକୁ ବର୍ଣ୍ଣନା କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ପଖାଳର ସମ୍ପର୍କ ରହିଛି ଏବଂ ପଖାଳ ଖାଇଲା ପରେ ମହାପ୍ରଭୁ ନିଦ୍ରାରତ ରୁହନ୍ତି, ସେ ତାର ମାହାତ୍ମ୍ୟ ବୁଝେଇଛନ୍ତି। ଗୁରୁ କେଳୁଚରଣ ମହାପାତ୍ର ନାଟ୍ୟ ସଂସ୍ଥାନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।